ରାଜଧାନୀ ରାଜରାସ୍ତାରେ ହଜାର ହଜାର ଇସି ମେମ୍ବରମାନେ ଦାବି ପୂରଣ କରିବା ପାଇଁ ଲୋଅର ପିଏମ୍ଜି ଛକରେ ଆନ୍ଦୋଳନ କରିଥିଲେ। ମେମ୍ବରମାନଙ୍କର ଦେଇଥିବା ଦାବିପତ୍ର ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ଏବେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତିର ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ତାଙ୍କ ପୋଷ୍ଟକୁ ଯେମିତି ଏମ୍ବିକେ, ସିଆର୍ପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି, ଆମକୁ ସେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଟେକ୍ନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତିର ଇସି ମେମ୍ବର କହିବା କଥା, ଯେତେଦିନ ପର୍ଯ୍ୟନ୍ତ ଏସ୍ଏଚ୍ଜି ଅଛନ୍ତି ସେତେଦିନ ପର୍ଯ୍ୟନ୍ତ ଆମକୁ ରଖାଯାଉ। ଯେତେଦିନ ପର୍ଯ୍ୟନ୍ତ ସିଆର୍ପି, ଏମ୍ବିକେ ଅଛନ୍ତି, ଆମକୁ ସେତେଦିନ ପର୍ଯ୍ୟନ୍ତ ରଖାଯାଉ। ଇସି ମେମ୍ବରମାନେ ବିନା ପରିଶ୍ରମରେ ଏତେ ସାରା କାମ କରୁଛନ୍ତି। ଇସି ମେମ୍ବରମାନଙ୍କ ମନରେ ଦୁଃଖ ନଥିଲା। ଇସି ମେମ୍ବରମାନେ ଭାବିଥିଲେ ସରକାର ଦିନେ ନା ଦିନେ ଇସି ମେମ୍ବରଙ୍କ ପାରିଶ୍ରମିକ ବୃଦ୍ଧି କରିବେ, ସ୍ଥାୟିତ୍ୱ ଦେବେ, ଇସି ସଭ୍ୟମାନଙ୍କର ଦୁଃଖ ବୁଝିବେ, ପେଟର ଦାନା ଦେବେ ଏବଂ ଗରିବ ମୁହଁରେ ହସ ଦେବେ। ତାହା ଦେବା ପରିବର୍ତ୍ତେ ଭୋକିଲା ପେଟର ନାତ ମାରିଛନ୍ତି, ଅଭିଯୋଗ କରିଛନ୍ତି ଇସି ମେମ୍ବରମାନେ। ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରକୁ ରାଜ୍ୟ ସରକାର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରିଦେଲେ। ଭୁଲିଗଲେ ମିଶନ ଶକ୍ତିର ଇସି ମେମ୍ବର କଥା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ଥିବାବେଳେ ପ୍ରତ୍ୟେକ ମିଟିଂ ପାଇଁ ଇସି ମେମ୍ବରକୁ ପାରିଶ୍ରମିକ 500 ଟଙ୍କା ଲେଖାଏଁ ମିଳିଥାଏ ବି ସଠିକ୍ ସମୟରେ ନୁହେଁ। ଦୁଃଖର ବିଷୟ, ଇସି ମେମ୍ବରମାନେ ବର୍ଷ ବର୍ଷ ଧରି ଗ୍ରାଉଣ୍ଡ ଲେବୁଲରେ ସୁଦୃଢ଼ ଭାବରେ ଏକତ୍ରିତ କରି ମାଆମାନଙ୍କୁ ରଖି ଆସୁଛନ୍ତି, କିନ୍ତୁ ଇସି ମେମ୍ବରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲେଜର ଦେଇ ଉପହାସ କରୁଛନ୍ତି। ନୂଆ ଓଡ଼ିଶା ଗଠନରେ ସାମିଲ ହେବାକୁ ଯାଉଛନ୍ତି ମିଶନ ଶକ୍ତିର ମହିଳାମାନେ, ଯାହାକି ମିଶନ ଶକ୍ତିର ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି, ବ୍ୟବସାୟରେ ଆଗକୁ ବଢ଼ିଛନ୍ତି। ତା ସହିତ ମିଶନ ଶକ୍ତିର ମହିଳାମାନେ ଭଲ କାମ ମଧ୍ୟ କରୁଛନ୍ତି, ରୂପାନ୍ତର ଓଡ଼ିଶାର ଭାଗିଦାର ସାଜିଛନ୍ତି।